ପଛକୁ ପଛ ପଶ୍ଚିମା ଝଡ଼ ଗୋଟିଏ ଯାଉଣୁ ସୃଷ୍ଟି ହେଉଛି ଆଉ ଗୋଟାଏ। ରାଜ୍ୟରେ ଏବେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଆରମ୍ଭ ହୋଇଛି। ଦେଶର ଉତ୍ତର ପଶ୍ଚିମ ଭାରତରେ ବର୍ଷା ହୋଇଥିବା ବେଳେ ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 27 ତାରିଖରୁ ଏହାର ପ୍ରଭାବ ଓଡ଼ିଶାରେ ବଢ଼ିବ। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପବନର ବେଗ 30ରୁ 40 କିଲୋମିଟର ରହିବା ସମ୍ଭାବନା ରହିଛି। ସେହିପରି 27 ତାରିଖରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଅଧିକ ବର୍ଷା ହୋଇପାରେ। ଏଥିପାଇଁ 14 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହାପରେ 30 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ଭାରତରେ ବି ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ବର୍ତ୍ତମାନ ସୃଷ୍ଟି ହେଉଛି। 30ରେ ପୁଣି ଏକ ପଶ୍ଚିମା ଝଡ଼ ନେଇ ବର୍ତ୍ତମାନ ଆକଳନ କରାଯାଉଛି। ବିସ୍ତୃତ ସ୍ଥିତି କ'ଣ ଆମେ ଆକଳନ କରିବା ବର୍ତ୍ତମାନ ସମୟରେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆଜି ଟିକେ ଆମର ମାଇଲ୍ଡ କଣ୍ଡିସନ ରହିପାରେ ଏ ଯେ ଆମର ରାୟଗଡ଼ା, ଗଜପତି, ନୟାଗଡ଼, ଗଞ୍ଜାମରେ, କିନ୍ତୁ ଓଭରଅଲ ଓଡ଼ିଶା ମୋଷ୍ଟଲି ଶୁଖିଲା ରହିବାର ସମ୍ଭାବନା ରହୁଛି। କାଲି ଆଫ୍ଟରନୁନ ରୁ ଏଇ ଯୋଉ ଫଲୋ ସିଷ୍ଟମ ଆସୁଛି, 24 ତାରିଖରେ ଅଲରେଡି ଇମ୍ପାକ୍ଟ ଦଉଛି, ତାର ପ୍ରଭାବରେ କାଲି ଆଫ୍ଟରନୁନ ରୁ ଲାଗୁଛି ଇମ୍ପାକ୍ଟଟା ଆମର ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ଉତ୍ତରରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହବ। ଆଉ ତାପରେ ସେ ଆକ୍ଟିଭିଟିଜ ଟା ଟିକେ ଆକ୍ୟୁଟ ହବ। 26 ତାରିଖ, 27 ତାରିଖ ଲାଗୁଛି ମେଜର ପ୍ରଭାବ ରହିବ। 28 ତାରିଖ ଦିନ ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରଭାବ ରହିବ। ତାପରେ ପୁଣି ଗୋଟେ ଫଲୋ ସିଷ୍ଟମ 29ରୁ ଇମ୍ପାକ୍ଟ କରିବ, ତେଣୁ ତା ପ୍ରଭାବଟା 30ରୁ ପୁଣି ଓଡ଼ିଶାରେ ଅନୁଭୂତ ହେଇପାରେ। ପୁଣି ଏପ୍ରିଲ 4ରେ ଆଉ ଗୋଟେ ସିଷ୍ଟମ ଆସୁଛି, ତେଣୁ ଏଇଭଳିଆ ପରିସ୍ଥିତି ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ପ୍ରଭାବ ରହିପାରେ ଓଡ଼ିଶାରେ ପଶ୍ଚିମା ଝଡ଼ର, ପାର୍ଟ ବାय ପାର୍ଟ ପୁରା ଓଭରଅଲ୍ ଓଡ଼ିଶାରେ ଆମେ ରେନ୍ ପାଇବା, ପ୍ରଫେସର ପଟ୍ଟନାୟକ?
ହଁ, ଓଭରଅଲ ଓଡ଼ିଶା 26, 27ରେ ରେନ୍ ରହୁଛି, କିନ୍ତୁ ଯୋଉ ଦିଟା ଜୋନ୍ ଆପଣ ବି ଯୋଉ କହିଲେ, ଗୋଟେ ହେଲା ଆମର ଉପକୂଳବର୍ତ୍ତୀ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଏଇ ରିଜନଟା ଲାଗୁଛି ଟିକେ ଅଧିକା ରେନଫଲ ପାଇବ। ତାପରେ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏଇ ଜୋନଟା ବି ଟିକେ ଲାଗୁଛି, ନୟାଗଡ଼ ଏଇ ଜୋନଟା ବି ଟିକେ ଲାଗୁଛି ଅଧିକା ରେନଫଲ ପାଇବ। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଟିକେ ପବନ ରହିପାରେ, ପର୍ଟିକୁଲାରଲି 26 ଆଫ୍ଟରନୁନ ପରେ। ତେଣୁ ତାପରେ ପୁଣି ସିଷ୍ଟମ ଆସିଲେ ଉପକୂଳବର୍ତ୍ତୀ ବି ଆଫେକ୍ଟେଡ ହବ, ଆଉ ତା ସହିତ ସମ୍ପୂର୍ଣ୍ଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବି ଆଫେକ୍ଟେଡ ହବ।
ଆଜ୍ଞା, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।